ଆଜି ହେଉଛି ସତ୍ୟର ଷଷ୍ଠ ଦିନ। ହନୁମାନ ଠାରୁ ନିରାଶ ବାଣୀ ଶୁଣି ସାରିବା ପରେ ନୀରବ ନ ରହିବେ ପ୍ରଭୁ ରାମଚନ୍ଦ୍ର। ନିଶ୍ଚୟ ନିଶ୍ଚୟ ଆସିବେ ଏଠାକୁ। ଯାଏ, ମୁଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ଜଗତ ଜନନୀ ଜାନକୀଙ୍କର ଜୟ ହେଉ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯଶସ୍ୱୀ ହୁଅ ଲକ୍ଷ୍ମଣ। ତୁମେ ଏ ସ୍ଥାନକୁ କାହିଁକି ଆସିଛ ଲକ୍ଷ୍ମଣ?
ମାତା,
ଏ କଳଙ୍କିନୀର ମୁଖ ଦର୍ଶନ କରି ତୁମେ ତୁମ ଦେହ ଅପବିତ୍ର କରିଦେଲ। ଫେରିଯାଅ, ଫେରିଯାଅ ଏଠାରୁ।
ନାଇଁ ମାତା, ନାଇଁ, ତୁମେ ସେପରି ନିଷ୍ଠୁର ବାକ୍ୟ କୁହ ନାହିଁ ମାତା। ତୁମେ ତ ଜାଣିଛ ଏ ଲକ୍ଷ୍ମଣ ହେଉଛି ପ୍ରଭୁଙ୍କର ଭୃତ୍ୟ। ଯାହା ଥିଲା ପ୍ରଭୁଙ୍କ ନିର୍ଦ୍ଦେଶ ତାହା ମୁଁ ହିଁ କରିଛି ପାଳନ।
ଏବେ ପୁଣି ପ୍ରଭୁଙ୍କର କି ନିର୍ଦ୍ଦେଶ ଅଛି ଲକ୍ଷ୍ମଣ?
ମାତା,
କଣ ସୀତା ମରିଛି କି ହଜିଛି ତାର ତଥ୍ୟ ସଂଗ୍ରହ କରିବା ଏଠାରେ?
ନାଇଁ ମାତା।
ଫେରିଯାଅ, ଫେରିଯାଅ ଲକ୍ଷ୍ମଣ, ଫେରିଯାଅ ଏ ସ୍ଥାନରୁ।
ମାତା, ତୁମେ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ମାତା। ପଠାଇଛନ୍ତି ପ୍ରଭୁ ରଘୁନାଥ ନେବା ପାଇଁ ପୁଷ୍କରକୁ ଅଯୋଧ୍ୟାପୁରକୁ।
କାହିଁକି, କାହିଁକି ପୁଷ୍କର ଯିବ ଅଯୋଧ୍ୟାପୁରକୁ? ସେ ତ ରହିଛି ତାର ଜନନୀ ନିକଟେ। ହଁ, ସେ ତ ରହିଛି ତାର ଜନନୀ ନିକଟେ।
ମାତା, ମୋତେ ଦିଅ ଦିଅ ଗୋ ଜନନୀ, ପୁଷ୍କରକୁ ନେବି ମୁଁ ଏକ୍ଷଣି। ମୋତେ ଦିଅ ଦିଅ ଗୋ ଜନନୀ, ଦିଅ ମା। ସେ ପୁଷ୍କର ପାଇଁ ପ୍ରଭୁ ରଘୁସାଇ, ସେ ପୁଷ୍କର ପାଇଁ ପ୍ରଭୁ ରଘୁସାଇ ନୟନ ଗଡ଼ାନ୍ତି ପାଣି। ମୋତେ ଦିଅ ଦିଅ ଗୋ ଜନନୀ। ସୂର୍ଯ୍ୟବଂଶେ ଜନ୍ମି ଏଡ଼େ କୁଳାଙ୍ଗାର, କାଳି ବଳି ଦେଲା ମୁଖରେ ଆମ୍ଭ। କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ, କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ ଋଷିଙ୍କ ନିକଟେ ପୁଣି। ମୋତେ ଦିଅ ଦିଅ ଗୋ ଜନନୀ, ଦିଅ ମା। ଅସତ୍ୟ ହୋଇଲେ ପ୍ରଭୁ ରଘୁନାଥ, କାଳି ବଳି ଦେଲା ମୁଖରେ ଆମ୍ଭ। ଅଗ୍ନିରେ ଦହନ ହେବେ ରଘୁରାଣ, ଅଗ୍ନିରେ ଦହନ ହେବେ ରଘୁରାଣ, ଏହା କି ନ ଅଛ ଜାଣି। ମୋତେ ଦିଅ ଦିଅ ଗୋ ଜନନୀ। ଦୟା କର ମାତେ, ଏ ଦାସାନୁଦାସକୁ ଫେରାଇ ଦିଅ ପୁଷ୍କରକୁ, ସାଙ୍ଗରେ ମୋହର ନେଇ ଚଳିଯିବି ଅଯୋଧ୍ୟାପୁରକୁ।
ଚୁପ୍ କର, ଚୁପ୍ କର ଲକ୍ଷ୍ମଣ। ପ୍ରଭୁଙ୍କର ସତ୍ୟ କରିବା ପୂର୍ବରୁ ନଥିଲା କି ସତ୍ୟାସତ୍ୟର ସନ୍ଧାନ?
ମା,
କହିବ ପ୍ରଭୁଙ୍କୁ ସେ ଯେପରି ମାରିବାକୁ ସତ୍ୟ କରିଛନ୍ତି, ମୁଁ ପୁତ୍ରର ପ୍ରାଣ ରକ୍ଷା କରିବାକୁ ସତ୍ୟ କରିଛି। ହଁ, ମୁଁ ରକ୍ଷା କରିବି ମୋ ପୁତ୍ରର ଜୀବନ।
ମା, ଯେତେ କରିଲି ଅନୁରୋଧ ନ ରଖିଲ ଅନୁରୋଧ ମୋର, କରିଲ ଭର୍ତ୍ସନ। ଏଇ ଦେଖ କିପରି ବଳପୂର୍ବକ ପଶି ଆଶ୍ରମରେ ନେଇଯିବି ପୁତ୍ର ପୁଷ୍କରକୁ। ଦେଖ ତେବେ କିପରି ନେଇ ଯାଉଛି ପୁତ୍ର ପୁଷ୍କରକୁ।
ବୃଥା ଆସ୍ଫାଳନ କରନା ଲକ୍ଷ୍ମଣ। ମୁଁ ମଧ୍ୟ ପୁତ୍ରର ପ୍ରାଣ ରକ୍ଷା କରିବା ପାଇଁ ବୈଷ୍ଣବୀ ରୂପ କରିବି ଧାରଣ। ହଁ, କରିବି ଧାରଣ।
ହେଇଯାଉ, ହେଇଯାଉ ମାତା ଶକ୍ତିର ପରୀକ୍ଷା।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ।
ଯଶସ୍ୱୀ ହୁଅ ଭରତ। ମୁଁ ଜାଣିଛି ଭରତ, ତୁମେ ଏ ସ୍ଥାନକୁ କାହିଁକି ଆସିଛ। କୁହ ଭରତ, କି ବାର୍ତ୍ତା ଦେଇଛନ୍ତି ପ୍ରଭୁ ରଘୁପତି? କହିଛନ୍ତି କି ପୁଷ୍କରକୁ ପଠାଇବି ତୁମରି ସଙ୍ଗତେ?
ହଁ ମାତା, ଆଜି ହେଉଛି ପ୍ରଭୁଙ୍କର ସତୀତ୍ୱ ଅନ୍ତିମ ଦିବସ। ପୁଷ୍କରକୁ କରିଲେ ପ୍ରଦାନ, ସବୁ ସମସ୍ୟାର ହେବ ସମାଧାନ।
ଆରେ ବା ଭରତ, ଧନ୍ୟ ତମ ବିଚାର।
ମାତା,
ପୁଷ୍କରକୁ ପ୍ରଭୁଙ୍କୁ ପ୍ରଦାନ କଲେ ତାହାକୁ ହତ୍ୟା କରି ଛିନ୍ନ ଶିର ଦେବେ ଋଷି ଉର୍ମିଷ୍ଠଙ୍କୁ।
ମାତା,
ପ୍ରଭୁଙ୍କର ସତ୍ୟ ରକ୍ଷା ହୋଇଯିବ ପୂର୍ଣ୍ଣ। ହେଲେ ମୁଁ ସତ୍ୟ କରିଛି ଭରତ, ରକ୍ଷା କରିବି ପୁତ୍ରର ପ୍ରାଣ।
ମାତା,
ଫେରିଯାଅ, ଫେରିଯାଅ ଭରତ, ଶତାଧିକ ତୁମ ପିତୃତ୍ୱ ହୃଦୟ।
ମାତା, ମୁଁ କିନ୍ତୁ ପୁଷ୍କରକୁ ନେବି ଜନନୀ, ସେ ମୋର ପୁତ୍ର। ତୁମେ ତାକୁ ରଖିବ କେଉଁ ଅଧିକାରରେ? ହଁ ହଁ, କେଉଁ ଅଧିକାରରେ?
ତୁମେ ପୁଣି ପିତୃତ୍ୱ ଅଧିକାର ସାବ୍ୟସ୍ତ କରୁଛ ଭରତ?
ହଁ ମାତା।
ତେବେ ଶୁଣ, ମୋ ସ୍ୱାମୀ ଥିଲେ କୌଶଲ୍ୟା ମାତାଙ୍କ ପୁତ୍ର। ମୋ ସ୍ୱାମୀଙ୍କ ଉପରେ ତୁମ ମାତାଙ୍କର କି ଅଧିକାର ଥିଲା ଭରତ? ଦୀର୍ଘ 14 ବର୍ଷ କାହିଁ ପାଇଁ ପଠାଇଥିଲେ ଘୋର ବନବାସକୁ?
ମାତା,
ତେବେ ତୁମର ଶକ୍ତି ଅଛି ଭରତ, ବିନା ଶକ୍ତି ପରୀକ୍ଷାରେ ନ ଦେବି ପୁଷ୍କର। ହଁ, ନ ଦେବି ପୁଷ୍କର।
ହଁ ମାତା, ଶକ୍ତି ଅଛି ମୋର। ବନ୍ଧନାସ୍ତ୍ର ମାରି ବନ୍ଧନ କରିବି ମୋ ପୁତ୍ର ପୁଷ୍କରକୁ। ଦେଖିବି, ଦେଖିବି ଅବରୋଧ କରିବ କିଏ, ଦେଖାଇ କ୍ଷମତା।
ତେବେ ମୁଁ ମଧ୍ୟ ବୈଷ୍ଣବୀ ରୂପ କରିବି ଧାରଣ। ହଁ, କରିବି ଧାରଣ। ନା, ବେଳୁ ବେଳ ସମସ୍ୟା ହୋଇବ ଜଟିଳ। ହେ ଧର୍ମ ଦେବତା, ତୁମେ ମୋର ସହାୟ ହୁଅ ପ୍ରଭୁ, ତୁମେ ମୋର ସହାୟ ହୁଅ। ଯାଏ ମୁଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।